ଭିଜିଲାନ୍ସ ଜାଲରେ ପୁଣି ଜଣେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭୁବନେଶ୍ୱର ଆରଆଣ୍ଡବି ଡିଭିଜନର ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ଘରେ ରେଡ୍। କେବଳ 30 ଲକ୍ଷ ଟଙ୍କାର ବାଇକ୍ ଠାବ। ବିଭିନ୍ନ ସ୍ଥାନରେ 10ଟି ପ୍ଲଟ୍, 3ଟି ବିଲ୍ଡିଂରେ ଚାଲିଛି ରେଡ୍। ଏକକାଳୀନ 6ଟି ସ୍ଥାନରେ ତନାଘନା। ATM, bank passbook, insurance paper ଜବତ। ଚଢ଼ାଉରେ 5 ଡିଏସ୍ପି, 11 ଇନ୍ସପେକ୍ଟର ସାମିଲ। ଅନୁଗୁଳ ପାଲଲହଡ଼ା ଜାତୀୟ ରାଜପଥ 149ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ବାପା ଝିଅଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତରଙ୍କ ଦାଦାଗିରି। ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କ ସହ ଯୁକ୍ତିତର୍କ ପରେ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଭାଇରାଲ ହେଲା ଭିଡିଓ। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା ଓ ରାସ୍ତାରୋକ। ଜାତୀୟ ରାଜପଥ 130 ସି ଅବରୋଧ, ଡାକ୍ତର ଅଟକ। 19 ଦିନରେ ଯୁଦ୍ଧ। ଆଜି ରୁଷ ୟୁକ୍ରେନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ୟୁକ୍ରେନକୁ ନୋ ଫ୍ଲାଇ ଜୋନ୍ ଘୋଷଣା କରିବାକୁ ପୁଣି ନାଟୋ ନିକଟରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦାବି। କହିଲେ ସଦସ୍ୟ ରାଷ୍ଟ୍ର ସୀମାରେ ପଡ଼ିପାରେ ରକେଟ୍। ସେପଟେ କିଭ୍ ଅକ୍ତିଆର ଲାଗି ଚାଲିଛି ଲଢ଼େଇ। ମାରିଉପୋଲରେ ଜୋରଦାର ଏୟାର ଷ୍ଟ୍ରାଇକ୍। ଯୁଦ୍ଧ ଟାଳିବା ଲାଗି ଅଣ୍ଟା ଭିଡ଼ିଲେ ବାଇଡେନ୍। ଆଜି ରୋମରେ ଚୀନ ଆମେରିକା ଉଚ୍ଚସ୍ତରୀୟ ବୈଠକ। ୟୁକ୍ରେନ ଉପରେ ଆକ୍ରମଣ ବିଶ୍ୱ ନିରାପତ୍ତା ଉପରେ ପ୍ରଭାବ ସମ୍ପର୍କରେ ହେବ ଆଲୋଚନା। ସ୍ଥାନ ପାଇବ ଜୈବିକ ରାସାୟନିକ ଅସ୍ତ୍ର ବିବାଦ ପ୍ରସଙ୍ଗ। ସେପଟେ ଯୁଦ୍ଧ ସାମଗ୍ରୀ କ୍ଷେତ୍ରରେ ସହଯୋଗ ଲାଗି ଚୀନକୁ ରୁଷର ଅନୁରୋଧ। ପୌର ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସନ୍ଧ୍ୟାରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏପଟେ ମଇଦାନରେ ଜମିଲାଣି ପ୍ରଚାର। ନେତାଙ୍କୁ ସାଙ୍ଗରେ ଧରି ସମର୍ଥନ ସାଉଣ୍ଟିବା ପାଇଁ ପ୍ରାର୍ଥୀଙ୍କ ଘନ ଘନ କ୍ୟାମ୍ପେନ୍। ନିଜ ସପକ୍ଷରେ ଭୋଟ ଦେବାକୁ କରୁଛନ୍ତି ନିବେଦନ।